ନାଇଁ, ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ହେବା ଓଡ଼ିଶାରେ ନୂଆ ନୁହଁ। ଉପମୁଖ୍ୟମନ୍ତ୍ରୀ ଆଗରୁ ହେଇଛନ୍ତି। ଜାନକୀ ପଟ୍ଟନାୟକଙ୍କ ସମୟରେ ବସନ୍ତ ବିଶ୍ୱାଳ, ହେମାନନ୍ଦ ବିଶ୍ୱାଳ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଥିଲେ। ନୂଆ କଥା କିଛି ନୁହେଁ। ହଁ, ଯୋଉଟା ଆପଣ କହିଲେ ମନ ବୁଝେଇବା ପାଇଁ, ଖୁସି କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ, it may be appeasement. ହଁ, ଆପିଜମେଣ୍ଟ ହେଉଛି କ'ଣ? ସନ୍ତୁଷ୍ଟି, ଆଞ୍ଚଳିକ ସନ୍ତୁଷ୍ଟି ହେଇପାରେ, ବ୍ୟକ୍ତିଗତ ସନ୍ତୁଷ୍ଟି ହେଇପାରେ, ବିଭିନ୍ନ ପ୍ରକାର ରାଜନୈତିକ ସମୀକରଣ। ସେଇଟା ରାଜନୈତିକ ପରମୁଟେସନ କମ୍ବିନେସନ ଭିତରେ। ହଁ, ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ସେମାନଙ୍କୁ ଦେଖନ୍ତୁ, ସୁରେଶ ପୂଜାରୀଙ୍କ ନାଁ ଚର୍ଚ୍ଚାକୁ ଆସୁଥିଲା। ସୁରେଶ ପୂଜାରୀ ଉପମୁଖ୍ୟମନ୍ତ୍ରୀ ବି ହେଲେ ନାହିଁ। ତାଙ୍କ ଜାଗାରେ ପଶ୍ଚିମ ଓଡ଼ିଶାରୁ ଆପଣ କନକବର୍ଦ୍ଧନ ସିଂହଦେଓଙ୍କ ଭଳି ଅଭିଜ୍ଞ ବ୍ୟକ୍ତିଙ୍କୁ, ପୂର୍ବତନ ମନ୍ତ୍ରୀ ଯିଏକି ଆଗରୁ ଲଗାତାର ଅନେକ ବାର ବିଧାୟକ ବି ହେଇଛନ୍ତି, ତେଣୁ ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଗଲା ପଶ୍ଚିମ ଓଡ଼ିଶାରୁ। ଅନ୍ୟ ଜଣେ ମହିଳାଙ୍କୁ ଏଥର ଭାରତୀୟ ଜନତା ପାର୍ଟି, ମହିଳାମାନଙ୍କ ପ୍ରତି ଭାରତୀୟ ଜନତା ପାର୍ଟି ସମ୍ବେଦନଶୀଳ ବୋଲି ଗୋଟେ ବାର୍ତ୍ତା ଦେବା ପାଇଁ ନିହାତି ଭାବରେ ଜଣେ ମହିଳାଙ୍କୁ ଉପମୁଖ୍ୟମନ୍ତ୍ରୀ କରିଛି। କାରଣ ମହିଳା ହେଉଛନ୍ତି ଗୋଟେ ଭୋଟିଂ ପ୍ୟାଟର୍ନର ଗୋଟେ ବଡ଼ ଅଙ୍ଗ। ହଁ, ସେମାନଙ୍କ ଭୋଟକୁ, ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ଆଗକୁ ଅର୍ବାନ ଇଲେକ୍ସନ ଅଛି, ସେମାନେ ଯିବା ପୂର୍ବରୁ ମହିଳାଙ୍କ ଭୋଟକୁ ମଧ୍ୟ କେନ୍ଦ୍ରୀଭୂତ କରିବେ। ଆଉ ଆଦିବାସୀ ଭାବରେ ଜଣେ ଆଦିବାସୀ ଯୁବନେତା ଭାବରେ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିକିରି ବାର୍ତ୍ତା ଦେଇଛନ୍ତି ଯେ ଇଏ ହେଉଛନ୍ତି ଆଦିବାସୀ ଫେସ୍। ବର୍ତ୍ତମାନ ମୋହନ ମାଝୀ ହେଲେ ଓଡ଼ିଶାରେ ଆଦିବାସୀମାନଙ୍କର ଗୋଟେ ଫେସ୍। ହଁ, ତେଣୁ ଆଦିବାସୀ ଭୋଟକୁ ମଧ୍ୟ ସେମାନେ ନଜର ରଖିକି ଆଦିବାସୀ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଉ ଦେଖିବେ, ମନ୍ତ୍ରିମଣ୍ଡଳରେ ବିଭିନ୍ନ ଅଞ୍ଚଳକୁ ସନ୍ତୁଳିତ କରିବା ପାଇଁ, ବିଭିନ୍ନ ନିର୍ବାଚନ ମଣ୍ଡଳ, ବିଭିନ୍ନ ଅଞ୍ଚଳକୁ ଠିକଣା ପ୍ରତିନିଧିତ୍ୱ ଦେବା ପାଇଁ ସେ ନିଶ୍ଚିତ ଭାବରେ ସେମାନେ କରିବେ, ଯେମିତିକି ତାଙ୍କର ସରକାର ଚାଲିବା ସହଜ ହେବ ଏବଂ ସାଙ୍ଗଠନିକ ଦକ୍ଷତା। ଆପଣ ଦେଖନ୍ତୁ, ବିରୋଧୀ ଦଳ ଏବେ କେତେଟି ସିଟ୍ରେ ଅଛନ୍ତି? 51, 14, 1, 51, 14, 65, 1, 66ଟି ଆସନରେ, ଅଧାରୁ କମ୍ ଆସନରେ ବିରୋଧୀ ଦଳ ମଜବୁତ ଅଛନ୍ତି, ବିରୋଧୀ ଦଳ ଷ୍ଟ୍ରଙ୍ଗ ଅଛି। ତେଣୁ ସେମାନେ ଚେଷ୍ଟା କରିବେ ଯୋଉ ଯୋଉ ଆସନରେ ସେମାନଙ୍କର ସାଙ୍ଗଠନିକ ଦୁର୍ବଳତା ରହିଛି, ତାକୁ ମଧ୍ୟ ସୁଧାର କରିବା ପାଇଁ ଚେଷ୍ଟା କରିବେ। ତେଣୁ ସେଥିପାଇଁ ମନ୍ତ୍ରିମଣ୍ଡଳର ସ୍ୱରୂପ ମଧ୍ୟ ଅନୁରୂପ ଭାବରେ ସେମାନେ ଧାର୍ଯ୍ୟ କରିବେ।